ରାଜ୍ୟରେ ବଢୁଛି କରୋନା ସଂକ୍ରମଣ, କେମିତି ରାଜ୍ୟବାସୀ କରିବେ ମୁକାବିଲା ସେ ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବାର୍ତ୍ତା। ଆଜି ଅପରାହ୍ନ ୪ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ କରିବେ। କୋଭିଡ ମୁକାବିଲା ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ଆଜି ଅପରାହ୍ନ ସମୟରେ ଅପରାହ୍ନ ୪ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ। ତେବେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କଣ କହିବେ ତା ଉପରେ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟରେ କୋଭିଡ ସଂକ୍ରମଣ ବଢି ଚାଲିଛି, ଦୈନନ୍ଦିନ ଯଦି ସଂକ୍ରମଣ ଦେଖିବେ, ଦୈନିକ ସଂକ୍ରମଣ ସଂଖ୍ୟା ମଧ୍ୟ 1000 ପାର କଲାଣି। ଆଜି ମଧ୍ୟ ଦେଖିବେ 1282 ମଧ୍ୟ ଆସିଛି ପଜିଟିଭ ସଂଖ୍ୟା। ୟାର ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କଟକଣା ମଧ୍ୟ ଲାଗୁ କରାଗଲାଣି। କୋଭିଡ ସଂକ୍ରମଣକୁ ରୋକିବାକୁ ଅନେକ ନୂଆ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ଏବଂ ଏପରି ସ୍ଥଳେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରୁଛନ୍ତି, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କର ଏ ବାର୍ତ୍ତା ଅନେକ ମଧ୍ୟ ଗୁରୁତ୍ୱ ବହନ କରିବ। ତେବେ 4ଟା ତ ମୁଖ୍ୟମନ୍ତ୍ରୀ କଣ କହିବେ ନଜର ରହିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯାହା ସୂଚନା ମିଳୁଛି, ଆପଣ ପୂର୍ବରୁ ଦେଖନ୍ତୁ 10ଟା ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ଯୋଉଟାକି ଦକ୍ଷିଣ ଓ ପଶ୍ଚିମ ଓଡିଶାର ପ୍ରାୟ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ କରାଯାଇଛି। ୟାର ଭିତରେ ଛତିଶଗଡ଼କୁ ମଧ୍ୟ ଟ୍ରେନ୍ ବାତିଲ କରାଗଲାଣି। ଏଭଳି ଦେଖିବେ RT-PCR test ମଧ୍ୟ, ଯୋଉ ବାହାର ରାଜ୍ୟ ଆସୁଛନ୍ତି ତାଙ୍କ ପାଇଁ 72 ଘଣ୍ଟାର RT-PCR test ମଧ୍ୟ କରାଗଲାଣି କମ୍ପଲସରି। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ, କେଉଁଠି ନା କେଉଁଠି ଏକ ବଡ ଘୋଷଣା କରିପାରନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। କିନ୍ତୁ ଦେଖନ୍ତୁ, ଯେତେବେଳେ କେବଳ ଯେ ପଶ୍ଚିମ ଏବଂ ଦକ୍ଷିଣ ଓଡିଶା 10ଟି ଜିଲ୍ଲା ବାଦ ଆପଣ ଦେଖନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ସଂଖ୍ୟା ମଧ୍ୟ ବଢୁଛି। କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବାଲେଶ୍ୱର ଆଦି ଜିଲ୍ଲାରେ ମଧ୍ୟ ସଂକ୍ରମଣ ହାର ମଧ୍ୟ ବଢିଲାଣି। ଦୈନନ୍ଦିନ ମଧ୍ୟ ଶତାଧିକ କେସ୍ ଆସୁଛି, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ। ଏପରି ସ୍ଥଳେ ଯୋଉ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ପଶ୍ଚିମ ଓ ଦକ୍ଷିଣ ଓଡିଶାରେ, ହୁଏତ ତା ମଧ୍ୟ ଉପକୂଳବର୍ତ୍ତୀ ଓଡିଶାରେ ମଧ୍ୟ ଲାଗୁ କରାଯିବା ନେଇ ମଧ୍ୟ ହୁଏତ ବିଚାର ବିମର୍ଶ କରାଯାଉଥାଇପାରେ। ଏବଂ ଯଦି ଏଭଳି ସ୍ଥିତି ବିଗିଡେ, ହୁଏତ ସରକାର ସେ ସଂକ୍ରାନ୍ତରେ ବି କିଛି ନିଷ୍ପତ୍ତି ନେଇପାରନ୍ତି। ଅନ୍ୟପଟେ ଦେଖନ୍ତୁ, ଯେହେତୁ ସରକାର ଲକଡାଉନ କିମ୍ବା ସଟଡାଉନ ସପକ୍ଷରେ ଯେହେତୁ ନାହାନ୍ତି, କାରଣ ପୂର୍ବରୁ ମଧ୍ୟ ଦେଖିବେ, ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଭିଡିଓ ବାର୍ତ୍ତା ଜାରି କରିଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ରାଜ୍ୟରେ ବର୍ତ୍ତମାନ ଲକଡାଉନ ଏବଂ ସଟଡାଉନ କିଭଳି ଲାଗୁ ନ ହେବ ତା ଦାୟିତ୍ୱ ରହୁଛି ସାଧାରଣ ଲୋକଙ୍କର। କାରଣ ଯେଉଁଭଳି ଭାବେ ଲକଡାଉନ ଫଳରେ ଆର୍ଥିକ ମାନ୍ଦାବସ୍ଥା ବା ଆର୍ଥିକ ସ୍ଥିତି ଯେଭଳି ଭାବେ ରାଜ୍ୟରେ ବିଗିଡିଛି, ତେଣୁ ପୁନର୍ବାର ରାଜ୍ୟବାସୀଙ୍କ ସହଯୋଗ ଦରକାର। କାରଣ ଲକଡାଉନ ଲାଗୁ ହେଲେ ଆର୍ଥିକ ସ୍ଥିତି ଆହୁରି ମଧ୍ୟ ବିଗିଡିବ। ତେଣୁ ଏ ସଂକ୍ରାନ୍ତରେ ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ହୁଏତ ଆଜି ସମ୍ପୂର୍ଣ୍ଣ ଭାବେ ପୁନର୍ବାର ରାଜ୍ୟବାସୀଙ୍କୁ ସମ୍ବୋଧନ କରିପାରନ୍ତି ଏବଂ ଯଦି କହିବା ସଚେତନତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇପାରନ୍ତି। ଏହା ବାଦ କୋଭିଡ ନିୟମ ଅନୁପାଳନ ନେଇ ମଧ୍ୟ ଅନୁରୋଧ କରିପାରନ୍ତି। ସବୁଠୁ ବଡ କଥା ହଉଛି, ଯେତେବେଳେ ଉପକୂଳବର୍ତ୍ତୀ ଜିଲ୍ଲାରେ କିଛି ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢୁଛି, ହୁଏତ ସେଇ ଜିଲ୍ଲା ପାଇଁ ମଧ୍ୟ କିଛି ବଡ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଯେପରିକି ଆପଣ ଦେଖିବେ ଯୋଉ containment policy, micro containment policy ଯୋଉ ରହିଛି, କିମ୍ବା ଆପଣ ନାଇଟ୍ କର୍ଫ୍ୟୁ, ଯେହେତୁ ଲକଡାଉନ ତ ଲାଗୁ ହେବ ନାହିଁ, ତାର ଯୋଉ ତା ବାଦ କିଛି ଯଦି ସେଭଳି କଟକଣା ଲାଗୁ ହେବ, ହୁଏତ ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି କିଛି ମଧ୍ୟ କହିପାରନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, ଯେହେତୁ
ନିଶ୍ଚୟ ଅଜେଶ, ପୂର୍ବରୁ ମଧ୍ୟ ଅନେକ ଥର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ମଧ୍ୟ କହିଛନ୍ତି କି ଯେଭଳି ଭାବେ ଲକଡାଉନ ଏବଂ ସଟଡାଉନର ପରିସ୍ଥିତି ନ ଉପୁଜେ ସେଥିନେଇକି ପୂର୍ବରୁ ମଧ୍ୟ ଅପିଲ କରିଛନ୍ତି। ତେବେ ଆଜି ଅପରାହ୍ନ ସମୟରେ କଣ ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ଦେବେ ତାହା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।